ଭୁବନେଶ୍ୱର ଜୟଦେବ ଭବନ ପରିସରରୁ ଚନ୍ଦନ ଗଛ ଚୋରି। ଭୁବନେଶ୍ୱର ଛାତି ଉପରେ ହାଇ ପ୍ରୋଫାଇଲ୍ ଅଞ୍ଚଳରୁ ଚନ୍ଦନ ଗଛ କେହି କାଟି ନେଇଯିବା ଘଟଣା ଚର୍ଚ୍ଚା ଜୋର ଧରିଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଜୟଦେବ ଭବନ ଭିତରେ ପଶି ଗଛ କାଟି ନେଇଥିବା କୁହାଯାଉଛି। ଘଟଣା ବିଷୟରେ ଜଣାପଡ଼ିବା ପରେ କ୍ୟାପିଟାଲ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
ନା, ମୁଁ ତ ସେ କଥା କହିପାରିବିନି। ପ୍ରୋଗ୍ରାମ୍ ଥିଲା, ମୁଁ ସିକ୍ୟୁରିଟିକି ଫୋନ୍ କରିଥିଲି, ପ୍ରୋଗ୍ରାମ୍ ଆରମ୍ଭ ହେଲାଣି ନା ନାହିଁ। ସେ କହିଲା, ହଁ ମ୍ୟାଡ଼ାମ୍, ଆରମ୍ଭ ହେଇଗଲାଣି, ଆପଣ ଯଦି ଆସିବା କଥା ଆସନ୍ତୁ, ଆଉ ଆପଣ ଗୋଟେ ଖବର, ଆଉ ଗୋଟେ ଖବର ଶୁଣିବେ। ମୁଁ କହିଲି, କେଉଁ ଖବର? ନା ଚନ୍ଦନ ଗଛଟି କାଟି ନେଇଯାଇଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଆସିଲି। ଆଉ ଆମେ ଆମର ଡେପୁଟି ଡାଇରେକ୍ଟର ଯିଏ, ତାଙ୍କୁ ଆମେ ଅପେକ୍ଷା କରିଛୁ, ସିଏ ଆସିବେ, ଆମେ ଏଫଆଇଆର୍ ଦେବୁ ଥାନାରେ, ଲେଖା ଲେଖି ହେଇଛି। ବର୍ତ୍ତମାନ ମ୍ୟାଡ଼ାମ୍ ପାଖକୁ ପଠାହେଇଛି, ସାଇନ୍ କରି ମ୍ୟାଡ଼ାମ୍ ଦେବେ, ଦେଲା ପରେ ଆମେ ତାକୁ ଏଫଆଇଆର୍ ଦେବୁ ଥାନାରେ। ଆଉ
ସକାଳ 6ଟାରୁ ଆସିକି ଆମେ ଦେଖିଲୁ ଗଛ କଟା ହେଇଛି। ଏଇ ଗଛ କଟାଟା ଦେଖିଲୁ, ଦେଖିକି ତ ସାର୍ଙ୍କୁ ଆମ ଅଫିସକୁ ଜଣେଇଲୁ, ସେ ଏ ଷ୍ଟାଫ୍କୁ ଜଣେଇଲୁ।
ଫୋନ୍ କରି କହିଲା 7ଟା ବେଳେ ଆମେ ଜାଣିଲୁ ଯେ ଚନ୍ଦନ ଗଛ କଟା ହେଇଛି। ଆଉ କିଏ କାଟିଛି କ'ଣ କରୁଛି ଆମେ ତ ଜାଣିନୁ। ଆମେ ସେଥିପାଇଁ ଏଫଆଇଆର୍ ଗୋଟେ ଲେଖିକି ନେଇକି ଯାଉଛୁ କ୍ୟାପିଟାଲ ପିଏସ୍ରେ ଦେବୁ। ଆଉ ସିକ୍ୟୁରିଟିକି ପଚାରିଲା ବେଳକୁ ସେ କହୁଛି ବର୍ଷା ପବନ ହେଉଥିଲା, ମୁଁ ତା ଭିତରେ ଥିଲି, ମୁଁ ଆଉ ସକାଳୁ ଭୋରୁ ଉଠି ଯେତେବେଳେ 5:30 ବେଳେ ଦେଖିଲି, 6ଟା ବେଳେ ଦେଖିଲା ବେଳକୁ ଗଛ କଟା ହେଇଛି। କଟର ମେସିନ୍ ହିଁ କଟା ହେଇଛି, ଆଉ ଯାହା ହେଲେ ବି ସାଉଣ୍ଡ ବି ହେଇଥିବ। କାରଣ ସେ ମୁଁ ଭାବୁଛି ରାତି ଗୋଟେ ଦୁଇଟା ବେଳକୁ କଟା ହେଇଥିବ, କାରଣ ଆମର ଆଗରେ ବି ମିଡ଼ିଆ ବାଲା ସବୁବେଳେ ରାତି ଗୋଟା ଦୁଇଟା ପର୍ଯ୍ୟନ୍ତ ରହୁଛନ୍ତି, ପୁଲିସ ଷ୍ଟେସନ ଆଗର ଇଏ, ଆଉ ଏଇ ବର୍ଷା ଘଡ଼ଘଡ଼ିର ସୁଯୋଗ ନେଇକି ଯିଏ ଆସିକି କ'ଣ କିଏ କ'ଣ କରିଛି।